ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ଏବଂ ଝରିଗାଁ ବ୍ଲକର ବରିଷ୍ଠ କିରାଣୀଙ୍କର ବିୟୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୋକସଭା। ନବରଙ୍ଗପୁର ଜିଲ୍ଲା ଆଜି ଅତିରିକ୍ତ ଜିଲ୍ଲାପାଳ ତଥା ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ସ୍ୱର୍ଗତ କରୁଣାକର ରାଇକା ଏବଂ ଝରିଗାଁ ବ୍ଲକର କାର୍ଯ୍ୟରତ ସେକ୍ସନ ଅଫିସର ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ଅକାଳ ବିୟୋଗ ଜନିତ ଏକ ଶୋକସଭା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ କରାଯାଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନିମାଇ ଚରଣ ସୁତାର, ଅତିରିକ୍ତ ଜିଲ୍ଲାପାଳ ସୁବାଶିଷ ମାନସିଂ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଡେପୁଟି କଲେକ୍ଟର ନିର୍ମଳ କୁମାର ନାୟକ, ଅନାମିକା ପାଣ୍ଡେ, ଆସିଷ୍ଟାଣ୍ଟ କଲେକ୍ଟର ପୁଷ୍ପାଞ୍ଜଳି ଦଣ୍ଡପାଟ, ଗୁଡ୍ର ହେମ୍ବ୍ରମ, ଡିଆଇଓ ବିଶ୍ୱରଞ୍ଜନ ଭୁକ୍ତା ସହିତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ଦିବଙ୍ଗତ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,